ତୁମକୁ ଭଲ ପାଏ,
ଭଲ ପାଏ,
ଭଲ ପାଏ।
ଆପଣଙ୍କୁ କେତେ ଟଙ୍କା ମିଳିଥିଲା ଅର୍ଜୁନ ଫିଲ୍ମ?
ସତ କଥା କହିବାକୁ ଗଲେ ମୋତେ ଅର୍ଜୁନରେ କିଛି ଫିଲ୍ମ ମିଳିନି, ପଇସା ମିଳେନି, କାହିଁକି ନା ମୁଁ କେବେ ପଇସା ପାଇଁ ଡିମାଣ୍ଡ ହିଁ କରେ। ଛି ଥୁ ଏ।
ଟା ମାନେ ଆପଣଙ୍କୁ ଦେଖିଲା ମାନେ ମୋତେ ସେ ଗୀତଟା ମନେ ପଡ଼େ, ମୁଁ ତୁମକୁ ଆପଣ ଶୁଣିଛନ୍ତି କି ନାହିଁ? ଶୁଣୁଛନ୍ତି କି ନାହିଁ ଗୀତ?
ହଁ, ଡେଫିନେଟଲି। ଯୁଆଡ଼େ ଗଲେ ଲାଗେ ଆରେ ମୋ ଗୀତ ବାଜୁଛି, ବଢ଼ିଆ ଲାଗେ। ଆଣ୍ଡ ବହୁତ ଜଣ କୁହନ୍ତି କି ବଢ଼ିଆ, ଆମର ବହୁତ ଫେଭରେଟ୍ ଗୀତ ସେଇଟା ବୋଲି। କଣ୍ଟିନ୍ୟୁଅସଲି 12 ବର୍ଷ 13 ବର୍ଷ ଗୋଟିଏ ୱେଟ୍ରେ ରହିଛି। ମୋର ୱେଟ୍ ଗେନ୍ ହିଁ ମୁଁ କରିନି, କାହିଁକିନା ନିଜକୁ ମେଣ୍ଟେନ୍ କରିବା ଚକ୍କରରେ। ତେଣୁ ସେଇ ଗୀତ ବି ଦେଖେ ଯେତେବେଳେ, ଅଲଗା ପ୍ରୋଜେକ୍ଟ ବି ଦେଖେ, ଆଜି ନିଜକୁ ଦେଖେ, ଭାବେ ହଉ ହେଲା, ମୋ ଭିତରେ ଗୋଟେ ଚେଞ୍ଜେସ୍ ଆସିଛି, ବଟ୍ ମୁଁ ନିଜକୁ ପୁଣି ସେଠିକି ଫେରେଇବି, ସେଇ ଜାଗାକୁ ବି ଫେରେଇବି ବୋଲି ମୋ ଭିତରେ ସେ କନଫିଡେନ୍ସଟା ମୁଁ ଆଣେ। ହର ପଟ୍ଟନାୟକଙ୍କ ଚିଫ୍ ଆସିଷ୍ଟାଣ୍ଟ କଲିଂ ବେଲ୍ ମାରିଲେ, ମୋତେ କହିଲେ। ମୁଁ କହିଲି କ'ଣ ହେଲା? ମୁଁ ଯାଇ କବାଟ ଖୋଲିଥିଲି, ପଚାରିଲି କ'ଣ ହେଲା? ନା ହର ଭାଇ ଡାକିଛନ୍ତି ଆପଣଙ୍କୁ ହିରୋଇନ୍ କରିବେ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଯାଆନ୍ତୁ ଆପଣ, ମୁଁ ପରେ କଥା ହେବି କହି ମୁଁ ବିଦା କରିଦେଲି। ତ ମୋତେ ଟିକେ କଥାଟା ଏତେ ସିରିୟସ୍ ଲାଗିଲାନି। ହର ଭାଇ ଡାକିଛନ୍ତି, ଆପଣ ଆସନ୍ତୁ। ତ ଘର ଲୋକ ସମସ୍ତେ କହିଲେ ଆରେ ଡାକିଛନ୍ତି, ଯିବୁନି କେମିତି? ତ ଭାଇ ସାଙ୍ଗରେ ହର ପଟ୍ଟନାୟକଙ୍କ ଘରକୁ ଗଲି। ଗଲାବେଳକୁ ମୁଁ କେବେ ହର ପଟ୍ଟନାୟକଙ୍କ ସାମ୍ନାରେ ଏତେ ତ ଦେଖିନଥିଲି, ପାଖରେ ହାତ ଥରୁଥିଲା। ଭିଲେନ୍ ହର ପଟ୍ଟନାୟକ ଆମ ସବୁ ଆମେ ଦେଖିଛୁ, ତ ହାତ ଥରୁଥିଲା। ତାପରେ ମୁଁ ତାଙ୍କୁ, ମୋତେ ପଚାରୁଛନ୍ତି ସେ ପ୍ରଶ୍ନ, ନାଁ କ'ଣ, ହାଇଟ୍ କେତେ, ପାଠ ପଢ଼ୁଛ? ମୁଁ ଅବଶ୍ୟ ଉତ୍ତର ଗୁଡ଼ା ସବୁ ଟକ୍ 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 ଦେଇଛି, ମାନେ ଭଡ଼ାଭଡ଼ ଦେଇଛି, ୱିଦାଉଟ୍ ଏନି ଫିୟର୍, କିଛି ନାହିଁ। ତ ତାଙ୍କୁ ସେଇଟା ଭାରି ଭଲ ଲାଗିଲା। ତ ମୁଁ ମୋର କଥାବାର୍ତ୍ତା କରିକି ପଳେଇ ଆସିଥିଲି। ତାପରେ ହଠାତ୍ କିନା ସନ୍ଧ୍ୟାବେଳେ ମାଆଙ୍କୁ ଫୋନ୍, ବାପାଙ୍କୁ ଫୋନ୍ କରିକି କହିଲେ ଆପଣଙ୍କ ଝିଅ ସିଲେକ୍ଟ। ସେତେବେଳେ ଅନୁଭବ ମହାନ୍ତିଙ୍କର I love you cinema hit and Har ପଟ୍ଟନାୟକଙ୍କ ଡିରେକ୍ସନ୍, ମାନେ ସେ ବି I love your director. ତ ମୋତେ କୁହନ୍ତୁ, ଏ ଦୁଇଟା ଭିତରୁ ମୁଁ କେଉଁଟାକୁ ନେଇକି ଲୋଭେଇବି? ଦୁଇଟା ଯାକ ହିଁ ଲୋଭ ଥିଲା। ମୋର ଯେତିକି ଥିଲା, ମୋ ଘର ଲୋକଙ୍କର ଲୋଭ ବଢ଼ିଯାଇଥିଲା। ତୁ କର, କିଛି ନାହିଁ। ମୋ ବାପା ମା ଭାଇ ଭଉଣୀ ସମସ୍ତେ ମୋତେ ବସିକି ଏମିତି ବୁଝେଇଲେ, ଏମିତି ବୁଝେଇଲେ, ଫାଇନାଲି ମୁଁ ରାଜି ହେବାକୁ ବାଧ୍ୟ ହେଲି କି ନାଇଁ ଠିକ୍ ଅଛି। କିନ୍ତୁ ଗୋଟେ ସର୍ତ୍ତ ଥିଲା, ମୋତେ କେହି ଗାଳି ଦେବେନି।
ଆଚ୍ଛା, ମୁଁ ଶୁଣିଛି ଯେ ଆପଣ ବହୁତ ଚଣ୍ଡୀ ବୋଲି, ସତରେ?
ମୁଁ ରାଗେ ଟିକେ, ସର୍ଟ ଟେମ୍ପର, ଚଣ୍ଡୀ ଲୋକଙ୍କୁ ଲାଗେ, କାହିଁକିନା ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼।
ଠାରୁ ସେ ଆପଣଙ୍କୁ କେବେ କଣ୍ଟାକ୍ଟ କରିବା?
ହଁ, ଅନୁଭବ ମହାନ୍ତିଙ୍କ ସହିତ ବହୁତ ଭଲ ସମ୍ପର୍କ। ସେମିତି ତାପରେ ବି ବହୁତ ଥର ଦେଖା ହେଇଛି, ବହୁତ କଥାବାର୍ତ୍ତା ହେଇଛୁ। ଆଉ ସବୁବେଳେ ସେ ଗୋଟେ ମାନେ ଏମିତି ଗୋଟେ ବଡ଼ ଭାଇ ଭଳିଆ, ଯେଉଁଠି ବି ଦେଖା ହୁଅନ୍ତି, ବଡ଼ ଭାଇ ଭଳିଆ ଗୋଟେ କେୟାର ନିଅନ୍ତି ସମସ୍ତେ ସବୁବେଳେ।
ଅପା, ଆପଣ ମାନେ ଯେତେବେଳେ ଆରମ୍ଭ କରିଥିଲେ କ୍ୟାରିୟର, ଆଲବମ୍, ଫିଲ୍ମ, ସିରିଏଲ୍ ସବୁ କରିଦେଲେ ଲାଇଫ୍ରେ, କ'ଣଟା ଆଉ ବାକି ଅଛି କରିବା? ବିଜନେସ୍ ଓମେନ୍ ବି ହେଇଗଲେ ଆପଣ, ଆଉ କ'ଣ ବାକି ଅଛି? ଡ୍ୟାନ୍ସର ବି ଆପଣ, ଆକ୍ଟର ବି ଆପଣ, ନେଗେଟିଭ୍ ରୋଲ୍ରେ ବି ଲୋକଙ୍କୁ କନ୍ଦେଇଛନ୍ତି, ହିରୋଇନ୍ ହେଇକି ଲୋକଙ୍କୁ ପ୍ରେମରେ ବି ପକେଇଛନ୍ତି। ଯେ ଏଇସବୁ ଜିନିଷ କରିସାରିବା ପରେ ଆଉ ଗୋଟେ ଡ୍ରିମ୍ ଆଉ କ'ଣ ବାକି ଅଛି?
ମୋର ସତ କହିବାକୁ ଗଲେ ଆକ୍ଟିଂକୁ ନେଇକି ମୋ ଭିତରେ କେବେ ସେ ଗ୍ରିଡ଼ିନେସ୍ଟା ନାହିଁ। ମାନେ ମୁଁ ଏଇଟା କରିବି, ସେଇଟା କରିବି, ସେମିତି ନାହିଁ। କିନ୍ତୁ ମୁଁ ସବୁବେଳେ ଖୋଜେ କି କ'ଣ ଟିକେ ନୂଆ, କ'ଣ ହଟକେ ହେବା ଦରକାର। ଯଦି କେଉଁ ଚରିତ୍ର ଟିକେ କିଛି ଅଲଗାପଣ ଥାଏ, କିଛି ଚ୍ୟାଲେଞ୍ଜିଂ ଥାଏ, କିଛି ନୂଆ ଥାଏ ତା ଦେହରେ କରିବାର, ତ ମୋ ଭିତରେ ଏକ୍ସାଇଟମେଣ୍ଟଟା ବଢ଼ିଯାଏ କି ନାଇଁ ୟାର, ଏଇଟା ତ କରିବା ଦରକାର। ଆଉ ଏଇଟା କେତେ ଦୂର ମୁଁ କରିକି ନିଜକୁ ପ୍ରୁଭ୍ କରିପାରୁଛି, ସେଇଟା ମୁଁ ମୋ ନିଜ ଭିତରେ ଗୋଟେ ଚ୍ୟାଲେଞ୍ଜ ବୋଲି ଆକ୍ସେପ୍ଟ କରିନିଏ। ତାପରେ ଚେଷ୍ଟା କରେ ତାକୁ ଜଷ୍ଟିଫାଏ କରିବା ପାଇଁ। ତାପରେ ଦର୍ଶକ ଆଉ।
ଆପଣଙ୍କର ଛୁଆବେଳେ ଆପଣଙ୍କର ଆକ୍ଟିଂ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା, ତ ଯେତେବେଳେ ଆକ୍ଟିଂର ପିକ୍ରେ ଆପଣ ପହଞ୍ଚିଗଲେ, ଆପଣଙ୍କୁ କେମିତି ଫିଲ୍ ହେଲା?
ଯେତେବେଳେ
ଆପଣଙ୍କ ମା ଦିନେ କହିଥିଲେ ନା କି ଯୋଉଟା ନ ଚାହୁଁଛୁ ସେଇଟା ହିଁ ତ ସତ।
ବାପରେ, ବହୁତ ହୋମୱାର୍କ କରିକି ଆସୁଛନ୍ତି ମୋ ବିଷୟରେ। ଆକ୍ଚୁଆଲି ଛୁଆବେଳେ ତ ସତ କଥା ମୋର କେବେ ବି ଆକ୍ଟିଂକୁ ନେଇକି ଏତେ ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ଏ ଲାଇନ୍ରେ ଏଣ୍ଟ୍ରି କଲି, ମୋତେ ଯେମିତି ଲାଗେ, ମାନେ ଇନିସିଆଲି ଯେମିତି ହାତୀ ମୁଣ୍ଡରେ ଯେମିତି ସୁନା କଳସ ଢଳା ହେଇଯାଏ, ଏଇଟା ଆକ୍ଚୁଆଲି ମୁଁ ଏ ପ୍ରଫେସନରେ ସେମିତି ଏଣ୍ଟ୍ରି କରିଛି। ତେଣୁ କିନ୍ତୁ ମୋର ଗୋଟେ ଜିନିଷ ଯେ ମୋତେ ଯଦି ଗୋଟେ କେଉଁ ଜିନିଷ ମିଳିଛି, ମୁଁ ତାକୁ ଏତେ ହାଲକାରେ ନେଇଯାଏ।
ଯାଏନି। ମିଳିଛି ମାନେ ମୁଁ ସେଟାକୁ ରେସପେକ୍ଟ କରିବା ଦରକାର, ମୁଁ ସେଇଟା ଜାଣିବା ଦରକାର ଆଉ ତାକୁ ସମ୍ମାନର ସହ ରଖିବା ଦରକାର। ତେଣୁ ଯେହେତୁ ନୂଆ ନୂଆ ଆକ୍ଟିଂରେ ପଶିଲା ବେଳକୁ ଜାଣିନଥିଲି କିଛି, କିନ୍ତୁ ଶିଖିବାକୁ ଚେଷ୍ଟା କଲି, ଶିଖିଲି। ଆଉ ବଡ଼ ଯେତିକି ସୁଟିଂ ସେଟ୍ ଡିରେକ୍ଟର୍ସ ଥାଆନ୍ତି, କ୍ୟାମେରାମ୍ୟାନ୍ ଥାଆନ୍ତି, ବଡ଼ ବଡ଼ ଟେକ୍ନିସିଆନ୍ସ ମାନେ ଥାଆନ୍ତି, ସେମାନଙ୍କ ସାଙ୍ଗରେ ବହୁତ ଜିନିଷ ନିଜ ଆଡ଼ୁ ପ୍ରଶ୍ନ ପଚାରିକି ଡାଉଟ୍ସ ଗୁଡ଼ାକ କ୍ଲିୟର କରେ, ଶିଖିବାକୁ ଚାହେଁ। ତ ଶିଖି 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 ତାପରେ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ଯେତେବେଳେ ପିକ୍ରେ ପହଞ୍ଚିଲି, କିମ୍ବା ପିକ୍ ନାହିଁ, ଯେତେବେଳେ ଗୋଟେ ଲାଗିଲା କି ନାଇଁ, ଏବେ ମୁଁ କିଛି କରିପାରିବାର ଯେଉଁ କନଫିଡେନ୍ସଟା ଆସିଲା, ତାପରେ ମଜା ଲାଗିବା ଷ୍ଟାର୍ଟ ହେଲା।
ଏଥିପାଇଁ କହୁଛି ଅପା ପିକ୍ରେ ପହଞ୍ଚିଗଲେ, କାହିଁକିନା ଆପଣ ସେତେବେଳେ ଓଡ଼ିଆ ହିରୋଇନ୍ ହେଲେ ଯେତେବେଳେ ବେଙ୍ଗଲୀ ହିରୋଇନ୍ ଆସିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରୁଲ୍ କରୁଥିଲେ। ତ ଆପଣଙ୍କୁ ଚୁଜ୍ କରାଗଲା ପୁଣି ଗୋଟେ ବହୁତ ଭଲ ଫିଲ୍ମ ପାଇଁ, ଯାହାର ନାଁ ହେଉଛି
ଅର୍ଜୁନ।
ଏ ଫିଲ୍ମଟା ମାନେ ଆପଣଙ୍କୁ ଦେଖିଲା ମାନେ ମୋତେ ସେ ଗୀତଟା ମନେ ପଡ଼େ, ମୁଁ ତୁମକୁ। ଆପଣ ଶୁଣିଛନ୍ତି କି ନାହିଁ ଆଉ ଶୁଣୁଛନ୍ତି କି ନାହିଁ ଗୀତଟା?
ହଁ, ଡେଫିନେଟଲି। ଯୁଆଡ଼େ ଗଲେ ଲାଗେ, ଆରେ ମୋ ଗୀତ ବାଜୁଛି, ବଢ଼ିଆ ଲାଗେ। ଆଣ୍ଡ ବହୁତ ଜଣ କୁହନ୍ତି କି ବଢ଼ିଆ, ଆମର ବହୁତ ଫେଭରେଟ୍ ଗୀତ ସେଇଟା ବୋଲି। ଭଲ ଗୀତଟା ବି କୁମାର ପାପି ବହୁତ ଭଲ ଗାଇଛନ୍ତି। ନାଇଁ, ଏବେ ଯାଏଁ ସିଏ ଶୁଣିବା ଭଳିଆ ହେଇନି। ସେ 3 ବର୍ଷର ଛୋଟିଆଟା, ଆଉ ଟିକେ ବଡ଼ ହଉ, ତାପରେ ଜାଣିବ କି ତା ମାମା କ'ଣ। ହଁ, ସିଏ ଶୁଣନ୍ତି।
ଏ ଗୀତ ଆପଣ କେବେ ତାଙ୍କୁ ଗାଇକି ଶୁଣେଇଛନ୍ତି?
ନା, ସିଏ ଏତେ ଫିଲ୍ମିକ୍ ନୁହନ୍ତି ବିଲକୁଲ। ମାନେ ସେଇଟା ମୁଁ ଯେତେ ଫିଲ୍ମିକ୍ ହେଇକି, ଯେତେ ରୋମାଣ୍ଟିକ୍ ହେଇକି ଯାହା ବି, ସେ କମ୍ପ୍ଲିଟଲି ମୋର ଅପୋଜିଟ୍। ସେ କମ୍ପ୍ଲିଟଲି, ଯଦିଓ ଏଇ ଲାଇନ୍କୁ ସେ ବିଲଙ୍ଗ କରନ୍ତି, କିନ୍ତୁ କ୍ୟାମେରା ବିହାଇଣ୍ଡର ଲୋକ ଜଣେ, କିନ୍ତୁ ସିଏ ଏସବୁ ଫିଲ୍ମିକ୍ ଏତେ ସବୁ ଏସବୁ ନାହିଁ। ଯେଉଁଟା ଭଲ ସେଇଟା ଭଲ କହିଦେବେ।
ଆପଣ ସେ ଗୀତକୁ ଦେଖନ୍ତି, ଆପଣ ନିଜ ଫିଗର, ନିଜର ମେଣ୍ଟେନାନ୍ସ ଯେତେବେଳେ ଦେଖନ୍ତି, ଏବେ ସେଇଟାକୁ ରିଏଲାଇଜ୍ ହେଇକି କେମିତି ଲାଗେ?
ଖାଲି ସେ ଗୀତ ନାହିଁ, ଇନଫ୍ୟାକ୍ଟ ମୁଁ ମୋର ମନେ ଅଛି, ମୁଁ କଣ୍ଟିନ୍ୟୁଅସଲି 12 ବର୍ଷ, 13 ବର୍ଷ ଗୋଟିଏ ୱେଟ୍ରେ ରହିଛି। ମୋର ୱେଟ୍ ଗେନ୍ ହିଁ ମୁଁ କରିନି, କାହିଁକିନା ନିଜକୁ ମେଣ୍ଟେନ୍ କରିବା ଚକ୍କରରେ। ତେଣୁ ସେଇ ଗୀତ ବି ଦେଖେ ଯେତେବେଳେ, ଅଲଗା ପ୍ରୋଜେକ୍ଟ ବି ଦେଖେ, ଆଜି ନିଜକୁ ଦେଖେ, ଭାବେ ହଉ ହେଲା, ମୋ ଭିତରେ ଗୋଟେ ଚେଞ୍ଜେସ୍ ଆସିଛି, ବଟ୍ ମୁଁ ନିଜକୁ ପୁଣି ସେଠିକି ଫେରେଇବି, ସେଇ ଜାଗାକୁ ବି ଫେରେଇବି ବୋଲି ମୋ ଭିତରେ ସେ କନଫିଡେନ୍ସଟା ମୁଁ ଆଣେ।
ଆପଣ ଏବେ ଡିଫରେନ୍ସ କ'ଣ ଦେଖୁଛନ୍ତି ସେତେବେଳର ଫିଲ୍ମ ଆଉ ଏବେକା ଫିଲ୍ମ?
ସେତେବେଳେ ଫିଲ୍ମ ଗୁଡ଼ାକ ସବୁ ସାଉଥର ବହୁତ ଫିଲ୍ମକୁ କପି କରୁଥିଲେ, ଆଉ ଯିଏ ଭଲ କି କପି ପେଷ୍ଟ ମାରିପାରିଲା ତା ଫିଲ୍ମଟା ବଢ଼ିଆ କି ଚାଲିଲା। ଯିଏ ଭଲ କପି ପେଷ୍ଟ ନ ମାରିପାରିଲା, ଗେନ୍ଦ୍ରେଇଲା, ମାନେ ଗୁନ୍ଦୁରେଇଲା, ଆଉ ଭାବିଲା ଯେ ମୁଁ ଏମିତି କରି ଚଳେଇଦେବି ମ, ହେଇଯିବ, ଫିଲ୍ମଟା ବାହାରିଯିବ, ସେ ଫିଲ୍ମଟା ବୁଡ଼ିଗଲା। ତେଣୁ ଏବେ ସମୟରେ କ'ଣ ହେଇଛି, ରିଏଲ୍ ଷ୍ଟୋରି ହେଉଛି। ମୁଁ ବି ଯେତେବେଳେ ଅନ୍ତର୍ଜାତୀୟ ଯେଉଁ ଆମର ଯେତିକି କ୍ରାନ୍ତିଧାରା ଯେଉଁ ସିନେମାଟା କରିଥିଲି, ସେତେବେଳେ ଯେତେବେଳେ ଷ୍ଟାର୍ଟ ହେଲା ଧୀରେ ଧୀରେ ଓମେନ୍ ଓରିଏଣ୍ଟେଡ଼ ସିନେମା କରିବା, ହିରୋଇନ୍ ବେସ୍ ସିନେମା, କାହିଁକିନା ଆମର ଇଣ୍ଡଷ୍ଟ୍ରି ସବୁବେଳେ ହିରୋମାନେ ରୁଲ୍ କରନ୍ତି, ସବୁ ଜିନିଷ ହିରୋଙ୍କୁ ନେଇକିନା। କିନ୍ତୁ ଧୀରେ ଧୀରେ ଏବେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି, ଫିଲ୍ମର ଷ୍ଟାଇଲ୍ ମେକିଂ ଚେଞ୍ଜ ହେଲାଣି, ବଢ଼ିଆ ବଢ଼ିଆ ମେକର୍ସ ମାନେ ଆସୁଛନ୍ତି ଆଉ ବାହାର ମେକର୍ସ ମାନେ ଆମ ଫିଲ୍ମସକୁ କିଣୁଛନ୍ତି, ସେଇଟା ଗୋଟେ ବହୁତ ଗର୍ବର କଥା। ତେଣୁ ଡେଫିନେଟଲି ଆମେ ବହୁତ ଗ୍ରୋ କଲୁଣି ଆଉ ଆଗକୁ ବି କରିବୁ। ବାସ୍ ଦର୍ଶକଙ୍କର ସବୁବେଳେ ଭଲ ପାଇବାଟା ଏମିତି ରହିଲେ ହେଲା।
ଆପଣଙ୍କୁ କ'ଣ ମାନେ ହର ପଟ୍ଟନାୟକ ସାର୍ ଡାଇରେକ୍ଟ ଫୋନ୍ କରିକି କହିଲେ ଯେ ହିରୋଇନ୍ ହେଇଯାଅ?
ମୁଁ ଜାଣିନି ସେ ମୋତେ କେଉଁଠି ଦେଖିଛନ୍ତି। ହଠାତ୍ କିନା ତାଙ୍କ ଆସିଷ୍ଟାଣ୍ଟ ଆସିକିନା ଗୋଟେ ଦିନ ଘର ସକାଳ 8ଟା ବେଳେ କଲିଂ ବେଲ୍ ମାରିଲେ। ହର ପଟ୍ଟନାୟକଙ୍କ ଚିଫ୍ ଆସିଷ୍ଟାଣ୍ଟ କଲିଂ ବେଲ୍ ମାରିଲେ, ମୋତେ କହିଲେ। ମୁଁ କହିଲି କ'ଣ ହେଲା? ମୁଁ ଯାଇ କବାଟ ଖୋଲିଥିଲି, ପଚାରିଲି କ'ଣ ହେଲା? ନା, ହର ଭାଇ ଡାକିଛନ୍ତି ଆପଣଙ୍କୁ ହିରୋଇନ୍ କରିବେ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଯାଆନ୍ତୁ ଆପଣ, ମୁଁ ପରେ କଥା ହେବି କହି ମୁଁ ବିଦା କରିଦେଲି। ତ ମୋତେ ଟିକେ କଥାଟା ଏତେ ସିରିୟସ୍ ଲାଗିଲାନି। ତ ମୁଁ ଘରୁ ପୁଣି ରୁମ୍ ଭିତରକୁ ଗଲି, ଯାଇ ମା ବାପାଙ୍କ ପାଖରେ ଶୋଇପଡ଼ିଲି। ମା ବାପା ପଚାରିଲେ କିଏ ଆସିଥିଲା? ମୁଁ କହିଲି ନାଇଁ, ସେ କ'ଣ ହର ପଟ୍ଟନାୟକଙ୍କ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଥିଲେ, କହିଲେ କ'ଣ ହିରୋଇନ୍ କରିବେ ବୋଲି। ମୋତେ କିଏ ହିରୋଇନ୍ କରିବ? ମୋତେ ଲାଗୁଛି ସେ ବୋଧେ ହିରୋଇନ୍ ସାଇଡ଼୍ରେ ନଚିବା ପାଇଁ ଡାକୁଛନ୍ତି, ନାଚ ଫାଚ କେଉଁଠି ଦେଖିଥିବେ। ଆଉ ତ ନାଚକୁ ନେଇକି ସେତେବେଳକୁ ବି ମୁଁ ଟିକେ କ୍ୱାଇଟ୍ ଫେମସ୍ ଥିଲି ଯେ ମୋ ନାଁଟା ଟିକେ ଥିଲା। ତ ମା ଆମର କହିଲେ ନା ନା, ମୋ ଝିଅକୁ ବୋଧେ ହିରୋଇନ୍ କରିବେ। ମୁଁ କହିଲି ହଁ, ତୋତେ ତ ଲାଗେ ତୋ ଝିଅ ସବୁଠୁ ସଂସାର
ପଚାରିଲେନି ହିରୋ କିଏ ଅଛନ୍ତି ସେ ଚିଫ୍ ଆସିଷ୍ଟାଣ୍ଟ?
ମୁଁ କିଛି ପଚାରିନି। ଆଣ୍ଡ ତାପରେ ମୁଁ ଲିଟରାଲି ମା ପାଖରେ ପୁଣି ଯାଇ ଶୋଇପଡ଼ିଲି। ପୁଣି ତାପରେ ସେ କେଉଁଠୁ ଫୋନ୍ ନମ୍ବର ନେଇଛନ୍ତି ମୁଁ ଜାଣିନି, ମୋତେ ଫୋନ୍ ଆସିଲା ମୋବାଇଲରେ ମୋର, ମୋତେ କହିଲେ ଆଉ ହର ଭାଇ ଡାକିଛନ୍ତି, ଆପଣ ଆସନ୍ତୁ। ତ ଘର ଲୋକ ସମସ୍ତେ କହିଲେ ଆରେ ଡାକିଛନ୍ତି ଯିବୁନି କେମିତି? ତ ଭାଇ ସାଙ୍ଗରେ ହର ପଟ୍ଟନାୟକଙ୍କ ଘରକୁ ଗଲି।
ଗଲାବେଳକୁ ମୁଁ କେବେ ହର ପଟ୍ଟନାୟକଙ୍କୁ ସାମ୍ନାରେ ଏତେ ତ ଦେଖିନଥିଲି, ପାଖରେ ହାତ ଥରୁଥିଲା। ଭିଲେନ୍ ହର ପଟ୍ଟନାୟକ ଆମକୁ ସବୁ ଆମେ ଦେଖିଛୁ, ତ ହାତ ଥରୁଥିଲା। ତାପରେ ମୁଁ ତାଙ୍କୁ, ମୋତେ ପଚାରୁଛନ୍ତି ସେ ପ୍ରଶ୍ନ, ନା କ'ଣ, ହାଇଟ୍ କେତେ, ପାଠ ପଢ଼ୁଛ? ମୁଁ ଅବଶ୍ୟ ଉତ୍ତର ଗୁଡ଼ାକ ସବୁ ଟକ୍ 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 ଦେଇଛି, ମାନେ ଭଡ଼ାଭଡ଼ ଦେଇଛି, ୱିଦାଉଟ୍ ଏନି ଫିୟର୍, କିଛି ନାହିଁ। ତ ତାଙ୍କୁ ସେଇଟା ଭାରି ଭଲ ଲାଗିଲା ଯେ ମୋତେ ଏଇ ଝିଅଟା ହିଁ ଦରକାର, କାହିଁକିନା ଏମିତି କଥାବାର୍ତ୍ତା ମୋର କ୍ୟାରେକ୍ଟର ଦରକାର କରୁଛି। ତ ମୁଁ ମୋର କଥାବାର୍ତ୍ତା କରିକି ପଳେଇ ଆସିଥିଲି। ତାପରେ ହଠାତ୍ କିନା ସନ୍ଧ୍ୟାବେଳେ ମାଆଙ୍କୁ ଫୋନ୍, ବାପାଙ୍କୁ ଫୋନ୍ କରିକି କହିଲେ, ଆପଣଙ୍କ ଝିଅ ସିଲେକ୍ଟେଡ଼। ବାପା କହିଲେ, କ'ଣ ପାଇଁ? ସେ ଫିଲ୍ମର ହିରୋଇନ୍ ହେଉଛି, ସେ ସିଲେକ୍ଟେଡ଼। ତେଣୁ କେମିତି ଭଗବାନ କ'ଣ ଆଶୀର୍ବାଦ କରିଛନ୍ତି, ସେଇଟା ଭଗବାନ ହିଁ ଜାଣନ୍ତି। ମୁଁ ତ ବିଲକୁଲ ବି ଜାଣିନି। ସବୁବେଳେ ଭାବେ ବୋଧହୁଏ ମୋର ଏ ଲାଇନ୍ରେ ପଶିବାର ଅଛି ବୋଲି ଏଇଟା ଗୋଟେ ରାସ୍ତା ଥିଲା ଏମିତି କରି ପଶିବାର। ୟେସ୍।
ତାପରେ କ'ଣ ହେଲା? ଆପଣ ପୁଣି ସିରିଏଲ୍ କଲେ।
ତାପରେ ଆକ୍ଚୁଆଲି ସେତେବେଳେ ମୁଁ ରିଅଲାଇଜ୍ କଲି, ମୋତେ ତ ଗୋଟେ ବିଗ୍ ବ୍ରେକ୍ ମିଳିଗଲା, କିନ୍ତୁ ଆକ୍ଚୁଆଲି ମୁଁ ସେ ବିଗ୍ ବ୍ରେକ୍ ପାଇଁ ବିଫିଟିଂ ତ।
ଆପଣଙ୍କ ଡିରେକ୍ଟର ତ ହର ପଟ୍ଟନାୟକ ଥିଲେ, ହିରୋରେ ଅନୁଭବ ମହାନ୍ତି ଥିଲେ। ଆପଣ କେଉଁ ନାଁଟାକୁ ଶୁଣିକି ଟିକେ ଲୋଭି ହେଇଯାଇଥିଲେ କି ଏଇ ନାଁଟାରେ ମୁଁ ଯଦି ଯିବି, ମୋତେ ଟିକେ ନିଜକୁ ବି ଫେମ୍?
ମୋତେ କୁହନ୍ତୁ, ସେତେବେଳେ ଅନୁଭବ ମହାନ୍ତିଙ୍କର I Love You cinema hit and ହର ପଟ୍ଟନାୟକଙ୍କ ଡିରେକ୍ସନ୍, ମାନେ ସିଏ ବି I love your director. ତ ମୋତେ କୁହନ୍ତୁ, ଏଇ ଦୁଇଟା ଭିତରୁ ମୁଁ କେଉଁଟାକୁ ନେଇକି ଲୋଭେଇବି? ଦୁଇଟା ଯାକ ହିଁ ଲୋଭ ଥିଲା। ମୋର ଯେତିକି ନଥିଲା, ମୋ ଘର ଲୋକଙ୍କର ଲୋଭ ବଢ଼ିଯାଇଥିଲା। ତୁ କର, କିଛି ନାହିଁ। ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ମୋତେ ବସିକି ଏମିତି ବୁଝେଇଲେ, ଏମିତି ବୁଝେଇଲେ, ଫାଇନାଲି ମୁଁ ରାଜି ହେବାକୁ ବାଧ୍ୟ ହେଲି କି ନାଇଁ, ଠିକ୍ ଅଛି। କିନ୍ତୁ ଗୋଟେ ସର୍ତ୍ତ ଥିଲା, ମୋତେ କେହି ଗାଳି ଦେବେନି ଲୋକଙ୍କ ସାମ୍ନାରେ, ସୁଟିଂ ସେଟ୍ରେ। ଯିଏ ମୋତେ ଗାଳି ଦେବ, ମୁଁ ସେଠୁ ବାହାରିକି ପଳେଇ ଆସିବି। ହଁ, ଗାଳି ପଡ଼ିଥିଲା। ଆଉ ମୁଁ ସେଥିପାଇଁ ମାନେ ମୁଁ କ'ଣ ତାକୁ କୁହନ୍ତି, ମୁଁ ତାକୁ ତା ବଦଲା ବି ନେଇଯାଇଛି।
ହର ଭାଇଙ୍କ ଠାରୁ କେବେ ଗାଳି ଶୁଣିଛନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ କେବେ ହର ଭାଇଙ୍କଠୁ ଗାଳି ଖାଇନି। ଯେତେବେଳେ ମୁଁ ଟେକ୍ ଦେଇକି ଆସେ, ସବୁବେଳେ ଆସିକି ଆଜ୍ ଡିରେକ୍ଟର ତାଙ୍କୁ ପଚାରେ ଯେ ମୋର ସଟ୍ କେମିତି ଥିଲା। ଆଣ୍ଡ ସବୁବେଳେ ମୋତେ ଲାଗେ କି ୱାନ୍ ଟେକ୍ରେ ସେ ଓକେ କହିଦେଉଛନ୍ତି, ତ ମୋତେ ଲାଗେ କି କାଳେ ମୋର ଭୁଲଟାକୁ ବି ସେ ଇଗ୍ନୋର କରୁଛନ୍ତି କି। ମୁଁ ଗୋଟେ ଦିନ ଆସି ପଚାରିଲି କି ହର ଭାଇ, ଆପଣ ସବୁବେଳେ ମୋର ଗୋଟେ ଗୋଟେ ଟେକ୍ ହେଉଛି, ଆପଣ ଓକେ କହିଦେଉଛନ୍ତି, ଆଉ ମୁଁ ଭୁଲ କରିଥିଲେ ଆଉ ଥରେ କରିବାକୁ ତ କହିବା କଥା। ମୋତେ କହିବେ କି ଆକ୍ଚୁଆଲି ତୁ ସବୁ ଠିକ୍ ହିଁ କରୁଛୁ, ଆଉ ତୁ ଭୁଲ କରିବୁ, ମୁଁ ମୋର ଫ୍ରେମ୍ଟାକୁ କେମିତି ଭୁଲ କରି ରଖିବି? ଯେତେବେଳେ ଭୁଲ କରିବୁ ମୁଁ କହିବି, ତେଣୁକରି ତୋର ଠିକ୍ ହେଉଛି, ସେଥିପାଇଁ ମୁଁ ଓକେ କହୁଛି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି।
ଯେତେବେଳେ ପୁଇଓ ଦକମର ଅଫର୍ ଆସିଗଲା, ସେତେବେଳେ ଆପଣ ନଷ୍ଟାଲଜିଆ ଫିଲ୍ କଲେ କି ନାହିଁ ଯେ ପୁଣି ଥରେ ମୋତେ ସୁଟିଂ ସେଟ୍କୁ ଯିବାକୁ ପଡ଼ିବ?
ଡେଫିନେଟଲି। ମାନେ ଆଜି ବି ଭାବନ୍ତୁ, 20-22 ବର୍ଷ ଧରି ଯଦି ସେଇ ଜୀବନରେ ମୁଁ ବଞ୍ଚିଛି, morning to night, morning to night, and ଏବେ ବି ଯଦି ମୋତେ ସେମିତି ଗୋଟେ ମାହୋଲ ଆସିଯାଏ, ମାନେ କମ୍ପ୍ଲିଟଲି ନଷ୍ଟାଲଜିଆ। ହଁ, କିନ୍ତୁ ଡାନ୍ସ କରିବାକୁ ପଡ଼ିଲା ଯଦିଓ ନିଜକୁ ସେତିକି ଟିକେ ଫିଜିକାଲି ମୁଁ ଫିଟ୍ ଏବେ ନାହିଁ। ଆଫ୍ଟର ଡେଲିଭରି ନିଜକୁ ଫିଟ୍ ଇନ୍ କରିବା ପାଇଁ ସମୟ ବି ପାଇନାହିଁ। ତେଣୁ କେଉଁଠି ନା କେଉଁଠି ମୋ ଭିତରେ ଟିକେ ଅନକମ୍ଫର୍ଟେବଲନେସ୍ ଥିଲା ଯେ ମୁଁ ଅକ୍ୱାର୍ଡ଼ ଦେଖାହେଉଛି କି, ମୁଁ ଠିକ୍ସେ ଷ୍ଟେପ୍ସ କରିପାରୁନି କି, ମୋ ଭଙ୍ଗୀ ଗୁଡ଼ାକ ଭଲ ହେଉନି କି। ହଁ, ଟିକେ ନାଇଁ, ବହୁତ ହେଲ୍ଦି ଦେଖାହେଉଛି। ଫିର୍ ବି ସେ ଚରିତ୍ରଟା ପାଇଁ ସେଇଟା ଠିକ୍ ଥିଲା, କାହିଁକିନା ଗୋଟେ ବଡ଼ ଭଉଣୀ, ଗୋଟେ ଛୁଆର ମା ବି ସେଥିରେ ଥିଲି, ଆଉ ଗାଁର ଝିଅ। ତେଣୁ ଗୋଟେ ଗାଁ ଝିଅ ପାଇଁ ଠିକ୍ ଅଛି। କିନ୍ତୁ ମୁଁ ଯଦି ଆଉ ଟିକେ ସ୍ଲିମ୍ ଫ୍ଲିମ୍ ହେଇଥାନ୍ତି ଆଉ ଟିକେ, ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା।
ବା ଆପଣଙ୍କୁ ଅର୍ଜୁନ ଫିଲ୍ମ ଆପଣଙ୍କର ଡେବ୍ୟୁ ଫିଲ୍ମ ଥିଲା, ଆପଣଙ୍କୁ କେତେ ଟଙ୍କା ମିଳିଥିଲା ଅର୍ଜୁନ ଫିଲ୍ମ?
ସତ କଥା କହିବାକୁ ଗଲେ ମୋତେ ଅର୍ଜୁନରେ କିଛି ଫିଲ୍ମ ପଇସା ମିଳେନି, କାହିଁକି ନା ମୁଁ କେବେ ପଇସା ପାଇଁ ଡିମାଣ୍ଡ ହିଁ କରିନି। ସେମାନେ ବି ଦେଇନାହାନ୍ତି କି ମୁଁ ବି ଡିମାଣ୍ଡ କରିନି ନା।
ଟୋଟାଲ ପଇସା ମିଳିନି ଆପଣ?
ଟୋଟାଲ ପଇସା ମିଳେନି।
ଏତେ ହିଟ୍ ଫିଲ୍ମରେ ଆପଣଙ୍କୁ ପଇସା ମିଳିନି?
ନାଇଁ, ମୁଁ କେବେ କହିନି କି ସେମାନେ ବି ତାଙ୍କ ତରଫରୁ ଦେଇନାହାନ୍ତି। ମେ ବି ସେମାନେ ଭାବିଲେ କି ଓକେ, it's ଅ ବ୍ରେକ୍। ଆଉ ମୁଁ ବି ଭାବିଲି, ମୁଁ ଯେହେତୁ ନୂଆ, କ'ଣ ପଇସା ମାଗିବି, ମୋତେ ନିଜକୁ ଖରାପ ଲାଗିଲା। ତ ସେତେବେଳେ ମୋ ଭିତରେ ସେ ପ୍ରଫେସନାଲିଜମଟା କ୍ରିଏଟ୍ ହେଇନଥିଲା। ତେଣୁ ମୁଁ ମାଗିନି କି ସେମାନେ ବି ଦେଇନାହାନ୍ତି ନା। ମୁଁ କେବେ ଆଜି ମୁଁ ସେଇ ପ୍ରଡ୍ୟୁସରଙ୍କ ପାଖରେ ପାଖାପାଖି କଣ୍ଟିନ୍ୟୁଅସଲି 10 ବର୍ଷ ବୋଧେ କାମ କରିଛି ତାଙ୍କ ସାଙ୍ଗରେ। ପୁଣି ତାପରେ next project, next project, next project, and ସେ ସବୁବେଳେ ତାଙ୍କ କୌଣସି ବି ପ୍ରୋଜେକ୍ଟ ସେ ଷ୍ଟାର୍ଟ କରିବେ ନା, ସେ ଫାର୍ଷ୍ଟ ଅଫର୍ଟା ମୋତେ ଦେବେ, ଯଦି ତାଙ୍କ ମୋ ପାଇଁ କିଛି କ୍ୟାରେକ୍ଟର ଥାଏ। ତ ତାପରେ ସେ ସବୁବେଳେ ମୋତେ ପଇସା ଦିଅନ୍ତି, କିନ୍ତୁ ନା ମୁଁ ତାଙ୍କୁ କେବେ କହିଛି ନା ସେ ମୋତେ କେବେ ଦେଇଛନ୍ତି। ତ ସେଇ ପାର୍ଟଟାକୁ ନା ସେ ପାର୍ଟଟାକୁ ମୁଁ କେବେ ମୋ ମୁଣ୍ଡ ଭିତରକୁ ବି ଆଣିନି। ଇନଫ୍ୟାକ୍ଟ କ୍ରାନ୍ତିଧାରା ବି ଯେତେବେଳେ ମୁଁ କଲି, ମୋତେ ଇତି ସାମନ୍ତ ଯେହେତୁ ସେଠି ପ୍ରଡ୍ୟୁସର ଥିଲେ, ସେ ମୋତେ ପଚାରିଲେ ତାଙ୍କ ତରଫରୁ କି କେତେ ପଇସା, କ'ଣ କେତେ ଟଙ୍କା ନେବ। ମୁଁ ତାଙ୍କୁ ଖାଲି ଏତିକି କହିଥିଲି, ମୁଁ କିଛି କହିବିନି, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ଦେବେ। ଏଥିପାଇଁ ମୁଁ ଯଦି ଗୋଟେ ଆମାଉଣ୍ଟ କହିଦେଉଛି ଆଣ୍ଡ ତାପରେ ସେମାନେ ଯଦି ସେଥିରେ ରାଜି ହେଉନାହାନ୍ତି, କେଉଁଠି ନା କେଉଁଠି ମୋ ପରଫର୍ମାନ୍ସରେ କାଳେ ମୋ ମୁଣ୍ଡରେ ରହିବ କି ଆରେ, ମୁଁ ଏତିକି କହିଥିଲି, ଦେଉନାହାନ୍ତି, ଦେଉନାହାନ୍ତି। ପରଫର୍ମାନ୍ସରେ ଯଦି ମାନେ ଆକ୍ସନ୍ କଲା ପରେ ଆମେ ଭୁଲିଯାଉ ଯେ ନାଇଁ ଭାଇ, ମୋର ମନେ ରହିବନି ଯେ ମୁଁ କେତେ ଟଙ୍କାରେ ଏଇଠି ଆସି କାମ କରୁଛି। କିନ୍ତୁ ମୋ ମନ ଭିତରେ ସେଇ ଯେଉଁ କିନ୍ତୁଟେ ରଖିବା ପାଇଁ ବି ମୁଁ ଚାହୁଁନଥିଲି। ସେଥିପାଇଁ ମୁଁ କହିଲି, ମୁଁ କିଛି କହିବିନି, ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ଦେବେ, ବାସ୍ ମୋତେ ମୋ କାମରେ ଫୋକସ୍ କରିବାକୁ ଦିଅନ୍ତୁ, ଆଉ କେଉଁଥିରେ ମୋତେ ଡାଇଭର୍ଟ ହେବାକୁ ଦିଅନ୍ତୁନି।
ଆଚ୍ଛା, ମୁଁ ଶୁଣିଛି ଯେ ଆପଣ ବହୁତ ଚଣ୍ଡୀ ବୋଲି, ସତରେ କି?
ମୁଁ ରାଗି ଟିକେ, ସର୍ଟ ଟେମ୍ପର। ଚଣ୍ଡୀ ଲୋକଙ୍କୁ ଲାଗେ, କାହିଁକିନା ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ସବୁ କଥା ଭିତରେ ରଖିପାରେନି, ଫଟଫାଟ କି କହିଦିଏ।
ଅର୍ଜୁନର ସେ କ୍ୟାରେକ୍ଟରଟା ଆପଣ?
Yes, ସେଥିପାଇଁ ବୋଧେ ହର ପଟ୍ଟନାୟକଙ୍କୁ ଲାଗିଲା ସେ ମାନେ କ'ଣ କହନ୍ତି, ଗୁଣ ଚିହ୍ନେ ଗୁଣିଆ ଭଳିଆ, ଗୁଣ ଚିହ୍ନେ ଗୁଣିଆ ଭଳିଆ ସେ ଜାଣିଗଲେ ଯେ ଇଏ ହେଉଛି ସେଇ ଝିଅ।
ଓକେ, ଏବେ ଯଦି ନେକ୍ସଟ ଅନୁଭବ ମହାନ୍ତିଙ୍କ ସହିତ କିଛି ପ୍ରୋଜେକ୍ଟ ଆପଣଙ୍କୁ ମିଳେ, ଆପଣ ତାଙ୍କର କେଉଁ ଭୂମିକାରେ ନଜର ଆସିବା ପାଇଁ ଚାହିଁବେ? ହିରୋଇନ୍, ଆଉ କିଛି?
ସେ ଆଜିକାଲିର ଆକ୍ଚୁଆଲି ଫିଲ୍ମ ମେକିଂର ସବୁ କନସେପ୍ଟ ଚେଞ୍ଜ ହେଇଯାଇଛି। ତେଣୁକରି ଆପଣ ସେଥିରେ ହିରୋଇନ୍ ହୁଅନ୍ତୁ କି ଭଉଣୀ ହୁଅନ୍ତୁ କି କିଛି ବି ହୁଅନ୍ତୁ, ମୋତେ ଷ୍ଟୋରିରେ ଦମ୍ ଥିବା ଦରକାର, ବାକି କ୍ୟାରେକ୍ଟର ଦମ୍ ଥିବା ଦରକାର।
ପରଠାରୁ ସେ ଆପଣଙ୍କୁ କେବେ କଣ୍ଟାକ୍ଟ କରିବା?
ହଁ, ଅନୁଭବ ମହାନ୍ତିଙ୍କ ସହିତ ବହୁତ ଭଲ ସମ୍ପର୍କ। ସେମିତି ତାପରେ ବି ବହୁତ ଥର ଦେଖା ହେଇଛି, ବହୁତ କଥାବାର୍ତ୍ତା ହେଇଛୁ। ଆଉ ସବୁବେଳେ ସେ ଗୋଟେ ମାନେ ଏମିତି ଗୋଟେ ବଡ଼ ଭାଇ ଭଳିଆ, ଯେଉଁଠି ବି ଦେଖା ହୁଅନ୍ତି, ବଡ଼ ଭାଇ ଭଳିଆ ଗୋଟେ କେୟାର ନିଅନ୍ତି ସମସ୍ତେ ସବୁବେଳେ ମୋର।
ସୁଟିଂ ସେଟ୍ରେ କିଛି ଚକୋଲେଟ୍ ଫକଲେଟ୍ ଦେଇଥିଲେ ମନ?
ନାଇଁ, ସେମିତି କିଛି ନାହିଁ। କାହିଁକି ସୁଟିଂ ସେଟ୍ରେ ଯେହେତୁ ମୁଁ କମ୍ପ୍ଲିଟଲି ନୂଆ ଥିଲି ଆଉ ତାଙ୍କର ସହିତ ପରିଚୟ ଆଗରୁ ଥିଲା, କିନ୍ତୁ ସେ ଯେଉଁ ମାହୋଲରେ ମୁଁ ଟିକେ ମାନେ କ'ଣ କହିଲେ ନିଜକୁ ଡରି ଡରିକି ରହୁଥିଲି। ତ ମୁଁ ନା କାହା ସାଙ୍ଗେ ବେଶୀ କଥା ହୁଏ, କାହିଁକିନା ମୋତେ ଯେଉଁ କାମଟା ଦିଆହେଇଛି ମୁଁ ସେଇଟା ଠିକ୍ସେ କରିବି ଯେମିତି, ତା ପାଇଁ ମୁଁ ନିଜର ଫୋକସ୍ଟା ବଢ଼ଉଥିଲି। ତ ନା ମୁଁ କାହା ସାଙ୍ଗେ ବେଶୀ କଥା ହୁଏ, ନା ମୁଁ କାହା ସାଙ୍ଗରେ ବେଶୀ କିଛି ଚକୋଲେଟ୍ ଇଏ ସିଏ ଏପଟ ସେପଟ କିଛି ନାହିଁ। ମୋ କାମ ସରିଲେ ମୁଁ ଚୁପଚାପ ବସୁଥିଲି, ଅଦରୱାଇଜ୍ ନହେଲେ ସ୍କ୍ରିପ୍ଟ ପଢ଼ୁଥିଲି।
ପୁଇଅ ଦକମ ପାଇଁ ଗୁନଗୁନ କେତେ ପଇସା ଦେଇଛନ୍ତି ଆପଣ?
ସେଇଟା ସେଇଟା ବି ଗୁନଗୁନକୁ ଆପଣ ପଚାରି ପାରିବେ।
ଯେ ପ୍ରଡ୍ୟୁସର।
ସେଇଟା ବି ମୁଁ ବିଲକୁଲ ବି ପଚାରିନି, କହିନି ଯେ ଗୁନଗୁନ କେତେ ଟଙ୍କା ଦେବ ତାଙ୍କୁ। ତୁମକୁ ଯେଉଁଟା ଠିକ୍ ଲାଗିବ, ଯେମିତି ଲାଗିବ ମୋତେ ଦିଅ, ମୁଁ କିଛି କହିବିନି ସେ ବିଷୟରେ।
ଆପଣ ସବୁ ଫିଲ୍ଡରେ କାମ କରିଦେଲେ, ଆପଣଙ୍କୁ କ'ଣ ଲାଗିଲା, ଇଣ୍ଡଷ୍ଟ୍ରିରେ ପଇସା ଅଛି ନା ପଇସା ନାହିଁ?
ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଇସା ଟିକେ କଷ୍ଟ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିରିଏଲ୍, ଆମର ଇଣ୍ଡଷ୍ଟ୍ରି ତ ସିରିଏଲ୍ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ଅଛି। ତ ଯଦି ଆମେ କହିବା, ପଇସା ରୋଜଗାର ସବୁ ଜାଗାରେ ଅଛି। ସିରିଏଲରେ କରିକି ବି ପିଲାମାନେ ବହୁତ ଗେଷ୍ଟ ହେଇକି ଯାଉଛନ୍ତି ସେଠି ସମସ୍ତେ, ସେଇଠି ବି ବହୁତ ପଇସା ଲୋକ କମାଉଛନ୍ତି, ରୋଜଗାର କରୁଛନ୍ତି। କିନ୍ତୁ ତା ପଛରେ ଯେଉଁ ପରିଶ୍ରମଟା ଥାଏ, ସେଇଟା ଆକ୍ଚୁଆଲି କେହି ଦେଖିପାରନ୍ତିନି। ସମସ୍ତେ ସେଇ ପଇସାଟାକୁ ଦେଖନ୍ତି। ପିଲାମାନେ ରାତି ରାତି ଏପଟେ ଦିନ ଯାକ ସୁଟିଂ କରିକି ରାତି ରାତି ଅନିଦ୍ରା ହେଇକି କେଉଁଠି ଯାତ୍ରାରେ ଯାଇ ଗେଷ୍ଟ ହେବା, କେଉଁଠି ଯାଇକିନା ଷ୍ଟାର ନାଇଟ୍ ଫଙ୍କସନ୍ ହେବା, ଡାନ୍ସ କରିବା, ଆଣ୍ଡ ସେ ଡାନ୍ସ ପଛରେ ରିହର୍ସାଲ୍ କରିକି କରିବା। ତ ଏତେ ସବୁ ପଇସା ଅଛି, କିନ୍ତୁ ସେ ପଇସାକୁ ସାଉଣ୍ଟିବା ପାଇଁ ନା ତା ପଛରେ ବହୁତ ପରିଶ୍ରମ ଥାଏ।
ଆପଣଙ୍କ ପ୍ରଥମ ଦରମା କେତେ ଥିଲା?
ମୋର ପ୍ରଥମ ଦରମା ଥିଲା 200 ଟଙ୍କା। ହଁ, ପର୍ ଡେ 2003-4 ମସିହାରେ ପର୍ ଡେ ₹200। ଆଉ ସେତେବେଳେ ମୁଁ ବି କିଛି କହିନଥିଲି, ପାଠ ପଢ଼ୁଥିଲି ଆଣ୍ଡ ତା ସାଙ୍ଗେ ଆକ୍ଟିଂ କରୁଥିଲି। କିଛି ନାହିଁ, ଯାହା ପଇସା ପାଇଁ ମାଆଙ୍କୁ ଆଣି ଦେଇଦିଏ। କାହିଁ ସେତେବେଳେ ଖର୍ଚ୍ଚ ହିଁ କିଛି ନଥିଲା। ମୋବାଇଲରେ 300 ଟଙ୍କା ମାସକୁ ଖର୍ଚ୍ଚ ହେଉଥିଲା। ବାକି କ'ଣ ଟିକେ ପାର୍ଲର ଯାଇ ଆଇବ୍ରୋ ଫାଇବ୍ରୋ ସେଭ୍ କରିବା କଥା ଥିଲା, that's ଇଟ୍, ସେତିକି। ଆଉ ବେଶୀ କିଛି ଖର୍ଚ୍ଚ ହିଁ ନଥିଲା ସେତେବେଳେ। ଆଣ୍ଡ ସେତେବେଳେ ଖର୍ଚ୍ଚ କରିବାର କିଛି ସ୍କୋପ୍ ହିଁ ନଥିଲା। ଆଉ ମୋର ଟିକେ ସେଇ ସାଙ୍ଗ ଦୋସ୍ତି, ଆଜେ ବାଜେ ଖର୍ଚ୍ଚ ବାହାରକୁ ଏସବୁର ନାହିଁ। ତେଣୁ ଯାହା ପଇସା ଆଣେ ମାଆଙ୍କୁ ଦେଇଦିଏ ଛୁଆବେଳେ। ତ ସେତେବେଳେ ମୁଁ 200 ଟଙ୍କାରେ, ମୁଁ ସବୁବେଳେ ସେଇଟାକୁ ମନେ ରଖେ ଯେ ମୁଁ 200 ଟଙ୍କାରେ ଆରମ୍ଭ କରିଥିଲି ଯଦିଓ, କିନ୍ତୁ ଆଜିକା ଡେଟ୍ରେ ମୁଁ ଯେଉଁଠି ବି ପ୍ରୋଜେକ୍ଟ କୌଣସି ଚ୍ୟାନେଲରେ କାମ ପାଇଁ ମୋତେ କିଏ ଅଫର୍ ଆସେ, ମୁଁ ଡିମାଣ୍ଡ କରିପାରେ ଆଣ୍ଡ ସେ ଡିମାଣ୍ଡଟାକୁ ସେମାନେ ରଖି ବି ପାରନ୍ତି। ସେଇଟା ବି ଖୁସି ଲାଗେ ଯେ ଯାହା ହଉ, that is my graph କି ମୁଁ କେଉଁଠୁ ଆରମ୍ଭ କରିକି ଏବେ କେଉଁଠି ପହଞ୍ଚିଲି। ତ ସେଇ ଗ୍ରାଫଟାକୁ ମୁଁ ସବୁବେଳେ ଜଗେ।
ଆପଣ ଯେତେବେଳେ ହିରୋଇନ୍ ହେଲେ, ସେତେବେଳେ ଆପଣଙ୍କ କମ୍ପିଟିଟର କିମ୍ବା ଅନ୍ୟ କେଉଁ ହିରୋଇନ୍ ସହିତ ଆପଣଙ୍କୁ ତୁଳନା କରାଯାଉଥିଲା, କିମ୍ବା ଆପଣଙ୍କୁ ତ ଥରେ କୁହା ବି ଯାଇଥିଲା ନା କି ଆପଣ ଏତେ ଗ୍ଲାମରସ୍ ନୁହେଁ?
ଗ୍ଲାମର, ମୁଁ ଗୋଟେ ଡି ଗ୍ଲାମରସ୍ ଝିଅ ବୋଲି ସେଇଥିପାଇଁ ହୁଏତ ମୁଁ ମୋ ନିଜ ଭିତରେ ମାନେ ପଣ କଲି ଯେ ମୁଁ ଗ୍ଲାମର ଲାଇନ୍ରେ ଫିଲ୍ମ ନ କରିକି ମୁଁ de glamour, parallel cinema, off beat cinema, ଏଇସବୁ ସିନେମା କରେ। ତ ସେତେବେଳେ ମୁଁ ସେଥିପାଇଁ ସେଇଭଳିଆ ଡିରେକ୍ଟରଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିବା, ସେମାନଙ୍କ ସାଙ୍ଗରେ କଥା ହେବା, ସେମାନଙ୍କଠୁ କାମ ଶିଖିବା, ତାପରେ ସେମାନଙ୍କ ସାଙ୍ଗେ କାମ କରିବା ଆରମ୍ଭ ବି କଲି। ତାପରେ ଯେତେବେଳେ ମୁଁ ସିରିଏଲରେ କାମ କଲି ୱିଥ୍ ଫୁଲ୍ ଅଫ୍ ଗ୍ଲାମର, ସେଇଟା ମୋର ଜେଜେମା କ୍ୟାରେକ୍ଟର ହଉ କି ଶାଶୁ କ୍ୟାରେକ୍ଟର ହଉ, then I got to realize କି ଆରେ ନାଇଁ ତ, ମୁଁ ସେମିତି କିଛି ଡିଗ୍ଲାମର ନୁହେଁ, I am too glamorous. ତ ଭାବିଲି ନାଇଁ, ଯିଏ ବି ମୋତେ କହିଛନ୍ତି ଏଇଟା ଗ୍ଲାମର ନୁହେଁ, ନାଇଁ ନାଇଁ, ଭୁଲ ନାହିଁ, ସେ ଭଲ ପାଇଁ କହିଛନ୍ତି। କାହିଁକିନା ଏଇ ମୌକାରେ ମୋର ଆକ୍ଟିଂଟା ଡେଭଲପ୍ ହେଇଗଲା। କାହିଁକିନା ପାରାଲାଲ ସିନେମା କରିବା is not so easy, that is completely off beat, beat ବାହାରେ ସେଇଟା। ସୋ ଆମମାନଙ୍କର ଯେମିତି ଗୋଟେ ଡାନ୍ସରେ ରିଦିମ୍ ଥାଏ କିମ୍ବା ଚାଲିବାରେ ଆମର ହାର୍ଟ ବିଟ୍ର ସବୁର ଗୋଟେ ରିଦିମ୍ ଥାଏ, ବଟ୍ ସେଇଟା ରିଦିମ୍ ବାହାରେ କାମ କରିବାକୁ ପଡ଼େ।
ଗୋଟେ ସେତେବେଳର ସୁପରଷ୍ଟାରଙ୍କ ସହିତ, ମାନେ ଏବେ ବି ତ ସେ ସୁପରଷ୍ଟାର ଅଛନ୍ତି, ବଟ୍ ଅନୁଭବ ମହାନ୍ତିଙ୍କ ସହିତ ଯେତେବେଳେ ଫିଲ୍ମ କରିଦେଲେ, ଆପଣଙ୍କ ଉପରେ କେତେ ଲୋକ ଜେଲସ୍ ଫିଲ୍ କଲେ? କେତେ ଜଣ କହିଛନ୍ତି ଏତେ ଶୀଘ୍ର କେମିତି ଗୋଟେ ଭଲ ଫିଲ୍ମ?
ବହୁତ ଜଣ କହିଛନ୍ତି ଯେ ଆରେ କ'ଣ ସେ ନୂଆ ଝିଅଟେ ଆସିଲା, ତାକୁ କ'ଣ ହର ଭାଇ ଦେଖିଲେ ତାକୁ, ଆଉ ତାକୁ ଗୋଟେ ଅନୁଭବ ସାଙ୍ଗେ ଠିଆ କରିଦେଲେ। ତେଣୁ କିନ୍ତୁ ସେତେବେଳେ ଯେହେତୁ ସବୁ ଯାକ ଫିଲ୍ମ ଗୁଡ଼ାକ ହିରୋ ଓରିଏଣ୍ଟେଡ଼ ଥିଲା, ଆମେ ଖାଲି ହିରୋଇନ୍ ଥାଆନ୍ତି ନାଚିବା ପାଇଁ ଗୀତରେ, ଗୀତ ଅଛି ମାନେ ହିରୋଇନ୍ ଅଛି, ଅଦରୱାଇଜ୍ ସବୁ କାମ ହିରୋ ହିଁ କରେ। ଫିଲ୍ମରେ ହିରୋ ହିଁ କରେ, ଫାଇଟିଂ କରିବ ହିରୋ, ଆକ୍ଟିଂ କରିବ ହିରୋ, ସବୁ ଆକ୍ଟିଂ। ବଟ୍ ଆଜିକା ସମୟରେ ଆଉ ହିରୋ ଖାଲି କରିବେ ବୋଲି କିଛି କଥା ନାହିଁ, ଏବେ ହିରୋଇନ୍ किसी से कम नहीं है।
ଆଚ୍ଛା, ଆପଣଙ୍କର ସେ ତାର କିଛି ଡାଇଲଗ୍ ମନେ ଅଛି ଅପା, ଅର୍ଜୁନର?
ଅର୍ଜୁନର ତ ମେନ୍ ମୋର ଡାଇଲଗ୍ ଥିଲା ଛି ଛି ଥୁ ଥୁ ଏ ଏଇ ବୋଲି। ସେଇଟା ମୁଁ ତ ଯୁଆଡ଼େ ବି ଯାଏ ସମସ୍ତେ ମୋତେ କୁହନ୍ତି ଅପା ଟିକେ ଛି। ଓକେ, ମୁଁ ଛି କହିବି, ତମେ ଛି କହିବ। ଓକେ, ଛି।
ଛି।
ଥୁ।
ଥୁ।
ଏଇ ତ ଏଇଟା ଯେଉଁ ଛି ଛି ଥୁ ଥୁରେ ତାପରେ ଗୋଟେ ଏଇଟା ଭାରି ଟିକେ ରୋମାଣ୍ଟିକଲି କହିବାକୁ ପଡ଼େ ମୋତେ ଅନୁଭବକୁ। ୟେସ୍, ଛି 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 ତୁ ତୁ ତୁ।
ମାନେ ଗୋଟେ ମାନେ ଫିଲ୍ ହୁଏ ନା ଯେ ମାନେ କୋଉଠି ଥିଲା ଦୁନିଆ, କୋଉଠି ଆସିକି ପହଞ୍ଚିଗଲା।
ୟେସ୍, ବହୁତ ଚେଞ୍ଜେସ୍।
ଯେ ଅଡ଼ିଏନ୍ସକୁ କ'ଣ କହିବେ ପୁଇଅ ଦକମ୍?
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ, ସବୁଠୁ ଖୁସି କଥା କି ଆପଣମାନେ ଆଜିକାଲି ସିନେମା ଦେଖିବାକୁ ଆସୁଛନ୍ତି ଆଉ ଆମର ସିନେମା ଇଣ୍ଡଷ୍ଟ୍ରିରେ ଯେତିକି ଫିଲ୍ମ ମେକର୍ସ ମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ବିହାଇଣ୍ଡ ଦ କ୍ୟାମେରା ଯେଉଁମାନେ ଟେକ୍ନିସିଆନ୍ସ ମାନେ କାମ କରୁଛନ୍ତି, ସେମାନଙ୍କ ପରିଶ୍ରମର ଲାଘବ ହେଉଛି ଆପଣମାନଙ୍କ ଦ୍ୱାରା। ତେଣୁ ଏଇ ଯେଉଁ ସିନେମାଟିରେ ଆମେ ସମସ୍ତଙ୍କର ସହଯୋଗ ଅଛି, ସେଥିପାଇଁ ଚାହୁଁଛି ଆପଣଙ୍କର ବି ସହଯୋଗ ରହୁ ଫିଲ୍ମଟି ଦେଖିବା ପାଇଁ। ଦେଖିଲେ ହିଁ ଆମର ଏଇ ସିନେମାକୁ ନେଇ ଯେଉଁ ପରିଶ୍ରମ, ଯେଉଁ ଚେଷ୍ଟା, ଯେଉଁ ଲୋକଙ୍କୁ ଆୱେର୍ କରିବା ପାଇଁ ଯେଉଁ ଗୋଟେ ମନ ଭିତରେ ଠାଣିକି ନା ଏ ପ୍ରୋଜେକ୍ଟଟି ଆରମ୍ଭ ହୋଇଛି, ଡିରେକ୍ଟର ଶିବପ୍ରସାଦ ମହାନ୍ତି ଏଟାକୁ କରିଛନ୍ତି, ତାଙ୍କରି ଷ୍ଟୋରି, ତ ସିଏ ଏଇଟାକୁ ଲେଖିଛନ୍ତି। ଏସବୁ ଯେତେ ପରିଶ୍ରମ, ଯେତେ ସବୁ କିଛି, ସେଇଟା ସେତେବେଳେ ସଫଳ ହେବ ଯେତେବେଳେ ଆପଣମାନେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବେ, ଫିଲ୍ମ ଦେଖିବେ ଆଉ ଫିଲ୍ମକୁ କେତେ ଦୂର ଆପଣମାନେ ପସନ୍ଦ କରୁଛନ୍ତି ନ କରୁଛନ୍ତି ନିଜର ମତାମତ ବି ମଧ୍ୟ ଜଣାଇବେ। ସେଥିପାଇଁ ଆପଣମାନେ ଆସିବା ଦରକାର ଆଉ ଦେଖିବା ଦରକାର।
ଅପା, ଲାଷ୍ଟ ଗୋଟେ ରିକ୍ୱେଷ୍ଟ ରଖିବେ, ସେ ଯେଉଁ ଗୀତର ପଦେ ଗାଉନାହାନ୍ତି?
କେଉଁଟା?
ମୁଁ ତୁମକୁ।
ମୋତେ ଗୀତ ଗାଇ, ମୁଁ ଗାଇଲେ ଗୀତ ଗାଇବା ଲୋକ କୁଆଡ଼େ ପଳେଇବେ। ତ ମୁଁ ଆକ୍ଚୁଆଲି କେବେ ଗୀତ ଗାଏନି, ମୁଁ ନାଚ ଭଲ, ମୁଁ ଭଲ। ମୋତେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋତେ ଗୀତ ଗାଇବାକୁ ପ୍ଲିଜ୍ କୁହନ୍ତୁନି, ବରଂ ମୁଁ ଆପଣଙ୍କୁ କହିବି ଆପଣ ମୋ ପାଇଁ ବି ଅଡ଼ିଏନ୍ସକୁ କୁହନ୍ତୁ କି ସେମାନେ ସିନେମା ଦେଖିବାକୁ ଆସନ୍ତୁ ଆଉ ସିନେମା ପାଇଁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଗାଇବା ଲୋକ ନୁହେଁ। ତମେ ବି ମୋ ସାଙ୍ଗରେ ଗାଅ, ମିଶିକି ଗାଇଦେବି। ଓକେ, 1 2 3 ଷ୍ଟାର୍ଟ। ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ବାସ୍, ଆଉ ନାହିଁ।
ସୋ ମଚ୍। ତ ନିହାତି ଭାବରେ ଆପଣ ପୁଇଅ ଦକମ୍ ଦେଖିବାକୁ ଆସନ୍ତୁ। ବହୁତ ଦିନ ପରେ ଆମେ ଗାର୍ଗୀ ଅପାଙ୍କୁ ଦେଖିବୁ। ଯେଉଁମାନେ ମିସ୍ କରୁଥିଲେ ଯେ ଅପା କୁଆଡ଼େ ଗୋଟେ ହଜିଗଲେ, ସେ ଖୋଜିବା ପାଇଁ ଆପଣଙ୍କୁ ଥିଏଟରକୁ ଆସିବା ପାଇଁ ପଡ଼ିବ। ବହୁତ ସୁନ୍ଦର କନସେପ୍ଟ। ଆପଣ ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you so much.